ବିଜେଡିକୁ ଟକ୍କର ଦେବା ପାଇଁ ବଲିଉଡ ଷ୍ଟାର ବିଜେପିରେ ପ୍ରଚାର କରିବେ। ଓଡ଼ିଶାରେ ପ୍ରଚାର ପାଇଁ ମୁମ୍ବାଇରୁ ଆସିବେ କଳାକାର। ହଁ ଦର୍ଶକ ବନ୍ଧୁ, ଓଲିଉଡ କଳାକାରଙ୍କୁ ଡାକି ବିଜେଡି ଷ୍ଟାର ପ୍ରଚାର କରିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ବିଜେପି ଏହାକୁ ଚ୍ୟାଲେଞ୍ଜ ସହ ଆକ୍ସେପ୍ଟ କରିଛି। କଙ୍ଗନା ରାଣା ପାଖରୁ ନେଇ ଅନୁରାଧା ପଡ଼ୁଆଲ ପର୍ଯ୍ୟନ୍ତ ସମସ୍ତେ ଆସି ବିଜେପିରେ ଭୋଟ ଦେବା ପାଇଁ ଅପିଲ କରିବେ। ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହ ଏନେଇ ରାଜ୍ୟ ନେତୃତ୍ୱ ଆଲୋଚନା କରିଥିବା ଜଣାପଡ଼ିଛି। ବିଜେପିରେ ଅଭିନେତା ଅଭିନେତ୍ରୀଙ୍କର ଅଭାବ ନାହିଁ। ଗଦର ଫିଲ୍ମ ସନି ଦେଓଲ ବିଜେପିରେ, ଅନୁପମ ଖେର ଏବଂ କିରଣ ଖେର ବି ବିଜେପିରେ। ପରେଶ ରାହୁଲ, ହେମା ମାଳିନୀ ବି ବିଜେପିରେ କ୍ୟାମ୍ପରେ ପ୍ରଚାର କରିବେ। ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାରେ ଆସି ପ୍ରଚାର କରିପାରନ୍ତି ଅକ୍ଷୟ କୁମାର, ବିବେକ ମଟ୍ରେ, ଅଜୟ ଦେବଗନ। ସେହିପରି ମାଧୁରୀ ଦୀକ୍ଷିତ, ପାୟଲ ରୋହିତ, ଇସ୍ରା କୋବିକା, ରବିନା ଟଣ୍ଡନ ବି ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଏହାକୁ ନେଇ ଓଡ଼ିଶାରେ ଷ୍ଟାର ୱାର୍କର ଜୋରଦାର ହେବ ବୋଲି କୁହାଯାଇଛି। ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ, ଅରିନ୍ଦମ ରୟ ବିଜେଡି ଛାଡ଼ି ବିଜେପିରେ ମିଶିଲା ପରେ ବିଜେଡି ଷ୍ଟାର ପଲିଟିକ୍ସ ପଛରେ ପଡ଼ିଯାଇଥିଲା। କିନ୍ତୁ ଏହା ପଛରେ ପୁରା ଓଲିଉଡକୁ ନେଇଯାଇଛନ୍ତି ବିଜୁ ଜନତା ଦଳ। ସବ୍ୟସାଚୀ, ଅର୍ଚ୍ଚିତା, ଶୈଳେନ୍ଦ୍ର, ବାବୁସାନ, ଅମ୍ଳାନ, ସୁପ୍ରିୟା, ଭୂମିକାଙ୍କ ସହ କମେଡିଆନ ପ୍ରଜ୍ଞା ଶଙ୍କର ବି ବିଜେଡି ପାଇଁ ପ୍ରଚାର କରିବେ। ତେବେ ଷ୍ଟାର ୱାରର ଏହି ପ୍ରଚାର ଫାଇଟ୍ କାହାକୁ କେତେ ଫାଇଦା ଦେଉଛି, ଦେଖିବାକୁ ବାକି ରହିଲା। ହଁ ଦର୍ଶକ ବନ୍ଧୁ, ସୂଚନା ଆଜି ପାଇଁ ଏତିକି। ନମସ୍କାର।